ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତାଟିଏ ରହିଛି, ତାହେଲେ ସମସ୍ତ SBI ଗ୍ରାହକଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ସିଷ୍ଟମରେ ଏହି ପରିବର୍ତ୍ତନ ହେବ, ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓ ସହ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହୋଇ ରୁହନ୍ତୁ, ନଚେତ୍ ଭିଡ଼ିଓର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିପାରିବେ ନାହିଁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗୁ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁକ୍ରବାର ଦିନ ବରିଷ୍ଠ ପେନ୍ସନ୍ ଭୋଗୀ କିମ୍ବା ଗ୍ରାହକମାନେ ସମ୍ମୁଖୀନ ହେଉଥିବା ଅସୁବିଧାର ମୁକାବିଲା ପାଇଁ ଗ୍ରାହକ ସେବା କେନ୍ଦ୍ରରେ ଆଇରିସ୍ ସ୍କାନର ସ୍ଥାପନ କରିବାର ବିକଳ୍ପ ଅନୁସନ୍ଧାନ କରୁଛି। ଏହା ସହିତ ବରିଷ୍ଠ ନାଗରିକମାନେ ବ୍ୟାଙ୍କ ଶାଖା ପରିଦର୍ଶନ କରିବା ଆବଶ୍ୟକ କରନ୍ତି ନାହିଁ ଏବଂ ସେମାନେ ବ୍ୟାଙ୍କ ମିତ୍ର ଚ୍ୟାନେଲରେ ସହଜରେ ପେନ୍ସନ୍ ଉଠାଇ ପାରିବେ। BCCP ଚ୍ୟାନେଲରେ ଆଇରିସ୍ ସ୍କାନରର ସ୍ଥାପନ କରିବାର ବିକଳ୍ପ ମଧ୍ୟ ବ୍ୟାଙ୍କର ବରିଷ୍ଠ ପେନ୍ସନଭୋଗୀ ଗ୍ରାହକଙ୍କ ସମ୍ମୁଖୀନ ହେଉଥିବା ଅସୁବିଧାର ସମାଧାନ ପାଇଁ ଯାଞ୍ଚ କରାଯାଉଛି ବୋଲି SBI ଏକ ବିବୃତ୍ତିରେ କହିଛି। ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ SBI ସର୍ବଦା ଏହାର ବ୍ୟବସାୟିକ ଲକ୍ଷ୍ୟକୁ ଜାତୀୟ ପ୍ରାଥମିକତା ସହିତ ସମ୍ମାନ କରିଥାଏ ଏବଂ ଆର୍ଥିକ ଅନ୍ତର୍ଭୁକ୍ତ କାର୍ଯ୍ୟକଳାପ ଉପରେ ଧ୍ୟାନ ଦେଇଥାଏ। ଗୋଟିଏ ଘଟଣା ପରେ ଗ୍ରାହକମାନେ ବ୍ୟାଙ୍କକୁ ସହଜରେ ପାଇପାରିବେ କିଭଳି, ଜାଣି ରଖନ୍ତୁ। ଏଭଳି ପରିସ୍ଥିତିରେ ମୁକାବିଲା ପାଇଁ ଆବଶ୍ୟକ ପ୍ରୋଟୋକଲ ଗୁଡ଼ିକ ପୂର୍ବରୁ ଅଛି ବୋଲି SBI କହିଛି, କିନ୍ତୁ ବର୍ତ୍ତମାନ ଏହାର ପାଳନ ନିଶ୍ଚିତ ହେବ। SBI ବର୍ତ୍ତମାନ ଏହି ଘଟଣାର ଅବଗତ ହୋଇଛି। ଏହିପରି କୌଣସି ସମସ୍ୟାର ସମାଧାନ ପାଇଁ ସେମାନଙ୍କର ଲିଙ୍କ ଶାଖା ନିକଟକୁ ଯିବା ପାଇଁ ସମସ୍ତ BCCFCକୁ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ SBI ଗ୍ରାହକଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଜଣେ ଜଣେ SBI ଗ୍ରାହକ ଅଟନ୍ତି କି ନାହିଁ। ତେବେ ରହୁଛି ଏଭ୍ରିୱାନ୍, ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।